ବିମାନରେ ଘଟିଲା ବଡ ଘଟଣା। ମଝି ଆକାଶରେ ଭୟଙ୍କର ଶବ୍ଦ କରି ଅଟକିଲା ବିମାନ। ଚିତ୍କାର ଉପରେ ଚିତ୍କାର କରୁଥିଲେ 167 ଯାତ୍ରୀ। ବିମାନ ଟାଙ୍କିରୁ ଲିକ୍ ହୋଇଗଲା ସବୁ ଇନ୍ଧନ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଘଟିଲା ବଡ ଘଟଣା। ମଝି ଆକାଶରେ ଉଡ଼ି ନ ପାରି ରହିଗଲା ଇଣ୍ଡିଗୋ ବିମାନ, ଯାହାକୁ ଦେଖି ବିମାନ ଭିତରେ ବସିଥିବା 167 ଯାତ୍ରୀ ଚିତ୍କାର ଉପରେ ଚିତ୍କାର କରୁଥିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିଲ୍ଲାଉଥିଲେ। ସେପଟେ ବିମାନ ଟାଙ୍କିରୁ ଲିକ୍ ହୋଇ ଚାଲି ଯାଉଥିଲା ସବୁତକ ଇନ୍ଧନ। ଆଉ ଆଖି ଆଗରେ ଏମିତି କିଛି ଦୃଶ୍ୟକୁ ଦେଖି ଥରି ଉଠୁଥିଲେ ଯାତ୍ରୀ। ହଁ ଆଜ୍ଞା, ପୁଣି ଉଡ଼ାଣ ଭରିବା ବେଳେ ଇଣ୍ଡିଗୋ ଟାଙ୍କିରୁ ହେଲା ଇନ୍ଧନ ଲିକ୍, ଯାହା ପାଇଁ ଇଣ୍ଡିଗୋର କୋଲକାତା ଶ୍ରୀନଗର ବିମାନ 6E 6961 ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ତେବେ ବାରାଣାସୀ ପୋଲିସ କହିଛି ଯେ ବିମାନରେ ଥିବା ସମସ୍ତ 167 ଜଣ ଯାତ୍ରୀ ଏବଂ କ୍ରିଉଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି ଏବଂ ବିମାନ ବନ୍ଦରର ଅଧିକାରୀମାନେ ଘଟଣାର ଅଧିକ ତଦନ୍ତ ବି ଆରମ୍ଭ କରିଛନ୍ତି। ତେବେ ଏଭଳି ଭୟଙ୍କର ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, ଯାହାକୁ ନେଇ ବିମାନ ବନ୍ଦରରେ ସ୍ୱାଭାବିକ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ତେବେ 22 ଅକ୍ଟୋବରରେ କୋଲକାତାରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନମ୍ବର 6E 6961ରେ ଇନ୍ଧନ ଲିକ୍ ହୋଇଥିବାରୁ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସନ୍ଧ୍ୟା 6ଟା 10 ମିନିଟ୍ରେ ବିମାନଟି ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା, ଯେଉଁ ବିମାନରେ ମୋଟ 167 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ରହିଥିଲେ। ତେଭଳି ଭୟଙ୍କର ବିମାନ ଅଘଟଣକୁ ଏଡ଼ାଇ ଏବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବାର ଏବେ ସୂଚନା ମିଳିଛି। ତେବେ ରିପୋର୍ଟ ଅନୁଯାୟୀ ଇଣ୍ଡିଗୋ ବିମାନର ପାଇଲଟ ପରିସ୍ଥିତି ବିଷୟରେ ଅବଗତ ହେବା ପରେ ତୁରନ୍ତ ବାରାଣାସୀ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିଥିଲେ ଏବଂ ଇନ୍ଧନ ଲିକ୍ ହେବା ବିଷୟରେ ସୂଚନା ଦେଇଥିଲେ, ଯାହାକୁ ନେଇ ପାଇଲଟ ବାରାଣାସୀ ବିମାନ ବନ୍ଦର ଏଟିସିରୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ। ଆଉ ସାଙ୍ଗେ ସାଙ୍ଗ ଅନୁମତି ପାଇବା ପରେ ବିମାନଟି ଅପରାହ୍ନରେ ରନୱେରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯାହାପରେ ବୈଷୟିକ ଦଳ ବିମାନର ଯାଞ୍ଚ ଏବଂ ମରାମତି ଏବେ ଆରମ୍ଭ କରିଛନ୍ତି। Bureau report, Odisha Bhaskar.